ବେସରକାରୀ ସ୍କୁଲ ଫି ବୃଦ୍ଧି ମାମଲାରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଭିଭାବକ ସଂଘ ପକ୍ଷରୁ ଶିଶୁପାଳଗଡ଼ରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାସଭବନ ଘେରାଉ କରାଯାଇଥିଲା। ସରକାରଙ୍କର ବେପରୁଆ ମନୋବୃତ୍ତି ଏବଂ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲକୁ ଅଭିଭାବକ ସଂଘ ଓଫାଫ ପକ୍ଷରୁ ବିରୋଧ କରାଯାଇଛି। ସେଥିପାଇଁ ଓପାଫା ନେତୃତ୍ୱରେ ଅଭିଭାବକମାନେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି ଯେ ବେସରକାରୀ ବିଦ୍ୟାଳୟଗୁଡ଼ିକ ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, କିନ୍ତୁ ଓଡ଼ିଶା ଶିକ୍ଷା ଆଇନ ଏବଂ ଏହାର ରିଜଲ୍ୟୁସନ ତାରିଖ 23 ସେପ୍ଟେମ୍ବର 1996 ଅନୁସାରେ ଯେତିକି ସେବାକୁ ସେତିକି ଫି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲମାନେ ନେବା କଥା। କିନ୍ତୁ ସରକାର ଜାଣିଶୁଣି ଏହି ନିୟମକୁ ଲୁଚାଇ ରଖି କୋର୍ଟ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଅଭିଭାବକ କହିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ସରକାର କିଛି ନିଷ୍ପତ୍ତି ନେଇପାରିବେ ନାହିଁ।
ସୁପ୍ରିମକୋର୍ଟଙ୍କର ଅର୍ଡର, ପାଣ୍ଡେମିକ୍ ସିଚୁଏସନରେ ଯଦି ପେରେଣ୍ଟସ୍ ଟଙ୍କା ନ ଦେଇପାରୁଛନ୍ତି, ଟଙ୍କା ନ ଦେଇଥିବା ଯୋଗୁରୁ କୌଣସି ପିଲାର ଶିକ୍ଷାରୁ ବଞ୍ଚିତ ହେଇପାରିବ ନାହିଁ। କୌଣସି ପ୍ରାଇଭେଟ୍ ସ୍କୁଲ ଏଇଟା କରିପାରିବେ ନାହିଁ। ଏଇଟା ଷ୍ଟ୍ରିକ୍ଟ ଡିସିସନ୍, ସୁପ୍ରିମକୋର୍ଟଙ୍କର ଏଇଟା ଅର୍ଡର ଅଛି। ତା ସତ୍ତ୍ୱେ ବି ସ୍କୁଲ କାହିଁକି ଏଇଟା ମାନୁନାହାନ୍ତି?
ଆମ ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମରୁ ବାହାର କରିଦେଇଛନ୍ତି, ଅନଲାଇନ୍ କ୍ଲାସ୍ରୁ ବାହାର କରିଛନ୍ତି। ତେଣୁକରି ଆସିଥିଲୁ ଆମେ ଓସିପି ସାର୍ ଯାଇଥିଲୁ। ଓସିପି ସାର୍ ଚେୟାରପର୍ସନ୍ ବି ସେମ୍ ଜିନିଷ କହିଲେ ଯେ ଆପଣ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ଅଲଗା ସ୍କୁଲ ମାନେ କେଉଁଠିକି ନେବୁ ଆମେ? ଆଜି ପର୍ଯ୍ୟନ୍ତ ତ ପୁଣି ଆମେ ପାଠ ପଢ଼ାଉଥିଲୁ। ଆଜି କୋଭିଡ଼ ନ ହେଇଥାନ୍ତା, ଆମେ ପୁଣି ପଇସା ଦେଇଥାନ୍ତୁ। ଯଦି ଆମର ରୋଜଗାର ନାହିଁ, ଖାଇବାକୁ ନାହିଁ, ଆମେ ବର୍ତ୍ତମାନ ସିଚୁଏସନ୍ ଆମେ କେଉଁଠୁ ପଇସା ଦେବୁ?
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ କଥା ଗୁଡ଼ିକ ବର୍ତ୍ତମାନ ବିଚାରାଧୀନ ଅଛି। ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ଯାହା ତ କହିବା କଥା ଆମେ ଆମର ଆଫିଡେଭିଟ୍ ମାଧ୍ୟମରେ କହିଛୁ ଏବଂ ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।